ଆଜି ଅହୋରାତ୍ର ଧାରଣାର ସପ୍ତମ ଦିନ ଅତିକ୍ରମ କରି ଅଷ୍ଟମ ଦିନରେ ଆମେ ପହଞ୍ଚିଛୁ। କିନ୍ତୁ ରାଜ୍ୟର ଯେଉଁ ମୁଖ୍ୟ ଶାସନ ସଚିବ ଏବଂ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଥିଲା 31/12/2023ରେ, ସେଇ ନିଷ୍ପତ୍ତିକୁ ଆଗ୍ରହ କରି ପୁନର୍ବାର ଏ ରାଜ୍ୟ ସରକାର କ୍ୟାବିନେଟ୍ 21/1/2023ରେ ଏକ ଅବାନ୍ତର ଏ ଯେଉଁ ଅଯୌକ୍ତିକ ନିଷ୍ପତ୍ତି ନେଲେ, ଯାହାଫଳରେ ଆଜି ଶିକ୍ଷକ ସମାଜର ଗୋଟିଏ ବର୍ଗ ସେଥିରେ ପ୍ରଭାବିତ ହେଇଛି ଏବଂ ସେଇ ଆନ୍ଦୋଳନ 13 ତାରିଖରୁ ଆଜି ମୁଣ୍ଡ ଟେକିଛି। କିନ୍ତୁ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ବିଷୟ ଆଲୋଚନା କରିନାହାନ୍ତି, କୌଣସି ବିଷୟରେ ଡାକୁନାହାନ୍ତି। ଯେତେବେଳେ ରାଜ୍ୟର 65 ଭାଗରୁ ଅଧିକ ଶିକ୍ଷା ବହନ ଆମେ କରୁଛୁ, ଆଉ ଅବଶିଷ୍ଟ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ଅଲଗା କଲେଜର ବର୍ଗର କରୁଛନ୍ତି। ତେଣୁ ଏହାକୁ ସରକାର ଗୁରୁତ୍ୱର ସହିତ ବିଚାର କରନ୍ତୁ। ଯଦି ପାତର ଅନ୍ତର ନୀତିକୁ ତୁରନ୍ତ ଯଦି ବିଚାର ନ କରାଯିବ, ଏ ଆନ୍ଦୋଳନ ତୀବ୍ରତର ହେବ। ଏ ଆନ୍ଦୋଳନ ଛାତ୍ର ସମାଜ ଯୋଗଦାନ କରିପାରନ୍ତି। ଏ ଆନ୍ଦୋଳନର ସମ୍ଭାବନାକୁ ଏଡ଼ି ଦେଇ ହେଉନି ଯେ ଆସନ୍ତା ଯେଉଁ ମାର୍ଚ୍ଚ 1 ତାରିଖରୁ ପରୀକ୍ଷା ଅଛି, ତାକୁ ବର୍ଜନ କରିବାର ମଧ୍ୟ ଦୃଢ଼ ନିଷ୍ପତ୍ତି ଶିକ୍ଷକ ସମାଜ ନେଇପାରେ ଏବଂ ଆବଶ୍ୟକ ହେଲେ ଭ୍ୟାଲୁଏସନକୁ ମଧ୍ୟ ବର୍ଜନ କରିବ। ତେଣୁ ତୁରନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଗଣମାଧ୍ୟମରେ ତାଙ୍କୁ ଆମେ ଅନୁରୋଧ କରୁଛୁ, ଜଣେ ଲଭିଂ ଚିଫ୍ ମିନିଷ୍ଟର, ସେ ହସ୍ତକ୍ଷେପ କରନ୍ତୁ ଏବଂ ଏ ଯେଉଁ ସମସ୍ୟା ଅଛି, ସମସ୍ୟାର ସମାଧାନ କରନ୍ତୁ। ନହେଲେ ନାହିଁ ଏ ଆନ୍ଦୋଳନ ଏକ ତୀବ୍ରତର ରୂପ ନେବ। ଛାତ୍ର ଆନ୍ଦୋଳନ, ଗଣ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେବ ଏବଂ ଯାହା ଭୟଙ୍କର ଭୟାବହ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ। ଏହା ହିଁ ହେଉଛି ଆମର ଆଜିର ଆହ୍ୱାନ।
ଦେଖନ୍ତୁ, ଆମେ ଗତ ଥର ଯେଉଁ ଆନ୍ଦୋଳନ କରିଥିଲୁ, ତା ପୂର୍ବରୁ ଆମେ 60 ଜଣ ଏମ୍ଏଲ୍ଏକୁ ମଧ୍ୟ ଅବଗତ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 30 ଜିଲ୍ଲାର କଲେକ୍ଟର ମାଧ୍ୟମରେ ଅବଗତ କରିଥିଲୁ। 5ଟି ସଚିବ ମହୋଦୟଙ୍କୁ କୋରାପୁଟ ଗସ୍ତରେ ଯେତେବେଳେ ଥିଲେ, ଆମ ଭାଇମାନେ ଆସି ମଧ୍ୟ ତାଙ୍କୁ ଅବଗତ କରାଇଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କୁ ଅବଗତ କରାଇଛୁ। ପ୍ରିନ୍ସିପାଲ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ, ଦୁଇ ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଛୁ। ଏ ସବୁ ପରେ ବି ରାଜ୍ୟ ସରକାର ଆମକୁ ଚିଟିଂ କରିଛନ୍ତି, ଆମକୁ ଆମ ପକ୍ଷ ଶୁଣି ନାହାନ୍ତି, କେବଳ ଏକପାଖିଆ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଗୋଟିଏ କ୍ୟାବିନେଟ୍ ନିଷ୍ପତ୍ତି ହେଇଥିଲା ଯେଉଁଥିରେ 46 ଗ୍ରେଡ୍ ପେରେ ଚାକିରି କରିଥିବା ଦୁଇ ବର୍ଗର ଅଧ୍ୟାପକମାନେ ସମାନ ଦରମା ପାଉଥିଲେ। ଆଉ ଗୋଟେ କ୍ୟାବିନେଟ୍ କରାହେଲା, ସେଥିରେ ଆମକୁ 10,000 ଟଙ୍କାର କମ୍ ଦରମା ଦିଆ କରାହେଲା। ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଯଦି କମ୍ପାରିଜନ୍ କରାଯିବ ତାଙ୍କ ଅଧ୍ୟାପକ ଆମ ଅଧ୍ୟାପକ ଭିତରେ, ଆମେ ଆପଏଣ୍ଟମେଣ୍ଟରେ ସିନିୟର, ଜଏନିଂରେ ସିନିୟର, ଆମ ଗେଜେଟ୍ ବାହାରିଛି ସିନିୟର, ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇଛି ଇଣ୍ଟରସରେ ଆମେ ସିନିୟର, ଦରମା ମଧ୍ୟ ପାଇଛୁ ଆଗରେ। କିନ୍ତୁ ତାକୁ ସେ ଅଣଦେଖା କରିଦେଲେ। କେବଳ ଗୋଟେ ବଡ଼ କଲେଜ, ଆମେ ମାନ୍ୟବର ସରକାରଙ୍କୁ ପ୍ରଶ୍ନ କରୁଛୁ, ବଡ଼ର ସଂଜ୍ଞା କ'ଣ? ବୌଦ୍ଧ କଲେକ୍ଟର ଭର୍ସେସ୍ କଟକ କଲେକ୍ଟର ଭିତରେ ଏଠି ବଡ଼ କିଏ, ସାନ କିଏ?
ସବୁଠାରୁ ଦୁଃଖ ପରିତାପର କଥା, ଦୀର୍ଘ ବର୍ଷେ ହେଲାଣି 1/1/22 ମସିହାରୁ ଆମେ ସମାନ ଦରମା ପାଉଛୁ ଗ୍ରେଡ୍ ପେ ହିସାବରେ। ଗ୍ରେଡ୍ ପେ 662 କଲେଜ ଅଧ୍ୟାପକମାନଙ୍କର 46, 488 ବର୍ଗର ଅଧ୍ୟାପକମାନଙ୍କର ବି 46, ସମାନ ଭାବେ ଦରମା ମିଳୁଥିଲା। ବର୍ଷେ ହେଲାଣି, କ'ଣ ଅସୁବିଧା ହେଇଗଲା ଯେ ଆପଣ ଆଉ ତାକୁ ବଦଳେଇଲେ? ବଦଳେଇଲେ କେବଳ ତାଙ୍କର ଇଏ ସ୍ୱାର୍ଥପର ନୀତିକୁ ବିରୋଧ କରୁଛୁ ଆମେ ଏଇଥିପାଇଁ ଯେ ଆପଣ ସପ୍ତମ ବେତନ କମିଶନର ମୂଳ ଆଧାରକୁ ଆପଣ କାର୍ଯ୍ୟକାରୀ କରୁନାହାନ୍ତି। ତାକୁ କାହାକୁ ସୁହାଇବ, କେଉଁମାନେ ଏଥିରେ ବେଶୀ କ୍ଷତିଗ୍ରସ୍ତ ହେବେ, ବୋଧେ ତାର ହିସାବ କରିକି ଏ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଉଛି, ଯେଉଁଥିପାଇଁ ଆଜି କର୍ମଚାରୀ କର୍ମଚାରୀଙ୍କ ଭିତରେ ବିଭେଦ। ତେଣୁ ଏ ବିଭେଦର ପରିସମାପ୍ତି ହେବ ସେତିକି ବେଳେ ଯେତେବେଳେ ଆପଣ ଯେଉଁ ଆଧାରରେ ଦରମା ବୃଦ୍ଧି କରିଛନ୍ତି ଗ୍ରେଡ୍ ପେର, ସବୁ କର୍ମଚାରୀଙ୍କ ଗ୍ରେଡ୍ ପେ ଅନୁସାରେ ଦରମା ବୃଦ୍ଧି କରାଯାଉ। ଇଏ ହେଉଛି ଆମର ପ୍ରଥମ ଦାବି। ଆପଣ ଦୀର୍ଘ 30-35 ବର୍ଷ ହେଲାଣି ସବୁ ବର୍ଗରେ କାମ କରୁଥିବା ଅଧ୍ୟାପକ, କର୍ମଚାରୀ, ଶିକ୍ଷକମାନେ ଆଜି ବିନା ବେତନରେ ଅବସର ନେଉଛନ୍ତି। ଆଠୁ ଦୁର୍ଭାଗ୍ୟର କଥା କ'ଣ? ପେନ୍ସନର ବ୍ୟବସ୍ଥା ନାହିଁ, ଚାକିରି ସର୍ତ୍ତ ନାହିଁ, ଗ୍ରାଚୁଇଟି ନାହିଁ। ତେଣୁ ଏ କଥାକୁ ମଧ୍ୟ ଆମେ ନେଇଛୁ। 17 ଜିଆଇରେ ଯେଉଁ 40,000 ଲୋକ ଏଠି ଅଛନ୍ତି, ସେମାନଙ୍କ ପାଇଁ କରାଯାଉ ଆପଣଙ୍କର ପେନ୍ସନ୍ ନିୟମ। ଯାହା ପୁରୁଣା ପେନ୍ସନ୍ ନିୟମ ରହିଛି, 30 ବର୍ଷ ଚାକିରି କଲା ପରେ ଯେତେବେଳେ ସେ ଅବସର ନେବ, ତା ପାଇଁକି ପେନ୍ସନ୍ ଆଇନ ଲାଗୁ କରିବେ। ଇଏ ହେଉଛି ଦ୍ୱିତୀୟ ଦାବି। ତୃତୀୟ ଦାବି ରହିଛି, 18 ପ୍ରତ୍ୟାଶୀମାନେ ଆମର ଯୋଗ୍ୟ ବିବେଚିତ ହେଲେଣି ସପ୍ତମ ବେତନ ଦରମା ପାଇବା ପାଇଁ, କାରଣ ପୂର୍ବରୁ ସେ ଷଷ୍ଠ ବେତନରେ ଦରମା ପାଉଥିଲେ, ତାଙ୍କୁ ମଧ୍ୟ ସେ ପ୍ରାବଧାନ କରାଯାଉ। ସବୁଠାରୁ ବଡ଼ କଥା ହେଉଛି, ଅନେକ ଭାଇ ଭଉଣୀମାନେ ଆମର ଯୋଗ୍ୟ ବିବେଚିତ ହେଇ ମଧ୍ୟ ଆଜି ଦରମା ପରିସରଭୁକ୍ତ ହୋଇପାରୁନାହାନ୍ତି। ତାଙ୍କର କାଗଜପତ୍ର ସରକାର ବାରମ୍ବାର ମାଗୁଛନ୍ତି, କିନ୍ତୁ ଯାଞ୍ଚ ଆଳରେ ତାର ବହୁତ ସମୟ ନେଉଛନ୍ତି। ଆମେ ଦାବି କରିଛୁ ଗୋଟେ ଯଥେଷ୍ଟ ସମୟ ସୀମା ମଧ୍ୟରେ ଏ କଥାର ପରିସମାପ୍ତି ଘଟୁ।